ମର୍ଣ୍ଣିଂ ପିଲାମାନେ। ଆମେ କାଲି ଣଣ୍ଡ ଯୁକ୍ତାକ୍ଷରର ଅଭ୍ୟାସ କାର୍ଯ୍ୟ ସବୁ ସାରି ଦେଇଥିଲେ, ହେଲା? ଆଜି ଆମେ ଆଉ ଗୋଟିଏ ନୂଆ ଯୁକ୍ତାକ୍ଷର ବିଷୟରେ ପଢିବା, ହେଲା? ଦେଖ ପିଲାମାନେ, ମୁଁ ଗୋଟିଏ ଛବି କରୁଛି। ଦେଖ ପିଲାମାନେ, ଗୋଟେ ଛବି କଲି। ଛବିଟିର ନାଁ କଣ କହିଲ ଜାଣିଛ? କଣ୍ଢେଇ। କଣ୍ଢେଇ। ଆଉ ଗୋଟେ ଛବି କରୁଛି, ଦେଖ ପିଲାମାନେ। ଏ ଗୋଟେ ଛବି କଲି ଦେଖ। ଆମେ ଜାଣିଛ? ଷଣ୍ଢୁଆସି। ଷଣ୍ଢୁଆସି। ଷଣ୍ଢୁଆସିରେ କଣ ହୁଏ? ତମେ ଘରେ ଦେଖିଥିବ, ମାମା ରୋଷେଇ କଲାବେଳେ ଯୋଉ କଡେଇ ଧରନ୍ତି, ଯୋଉ ଯାହା ସାହାଯ୍ୟରେ, ତାକୁ କଣ କହନ୍ତି? ଷଣ୍ଢୁଆସି। ହେଲା? ଏଠି ଆମେ ଲେଖିଲେ କଣ୍ଢେଇ, ଏଠି ଲେଖିଲେ ଷଣ୍ଢୁଆସି। ଏମିତି ଆହୁରି କେତେ ଶବ୍ଦ ମଧ୍ୟ ଅଛି। ମେଣ୍ଢା। ଦେଖ ପିଲାମାନେ, ଆମେ ଏଠି ଗୋଟେ ଯୁକ୍ତାକ୍ଷରକୁ ବାରମ୍ବାର ଲେଖୁଛେ। କଣ୍ଢେଇ, ଷଣ୍ଢୁଆସି, ମେଣ୍ଢା। ଏଇ ଯୋଉ ଯୁକ୍ତାକ୍ଷରଟି ଆମେ ଏଠି ଲେଖୁଛେ, ଏଇ ଯୁକ୍ତାକ୍ଷରର ନାଁ ହେଲା ଣ ଢ ଢ। ବୁଝିଲା? ଆମେ ଆଜି ଏହି ଣ ଢ ଯୁକ୍ତାକ୍ଷର ବିଷୟରେ ପଢିବା। ବୁଝିଲା? ପ୍ରଥମେ ଆମେ ଜାଣିବା ଏଇ ଣ ଢ ଯୁକ୍ତାକ୍ଷରଟି କେଉଁ କେଉଁ ଅକ୍ଷର ମିଶିକିରି ସୃଷ୍ଟି ହୋଇଛି। ଣ ଢ, ଣ ହଳନ୍ତ ଯୁକ୍ତ ଢ ସମାନ ଣ ଢ। ବୁଝିଲା? ଣ ଢ ଯୁକ୍ତାକ୍ଷର କଣ କଣ ମିଶି ହୋଇଛି? ଣ ହଳନ୍ତ ଯୁକ୍ତ ଢ ସମାନ ଣ ଢ। ହେଲା? ତାହେଲେ ଆମେ ଦେଖ ପିଲାମାନେ, ଆମେ ଆଜି ଣ ଯୁକ୍ତାକ୍ଷର ବିଷୟରେ ପଢିବା। ଏବେ ବହି ପଢିବା। ପ୍ରଥମେ ଗୋଟେ ଗୀତଟିଏ ବୋଲିବା, ତାପରେ ବିଷୟବସ୍ତୁ ଆରମ୍ଭ କରିବା। ଦେଖ, ମେଣ୍ଢା ମୁଣ୍ଡଟି ଭାରି ଟାଣ, ତା ମୁଣ୍ଡିଆକୁ ସାବଧାନ, ଦେଖ ହେଲା ଷଣ୍ଢ ଲଢେଇ, ଛୁଆ ପିଲା ଗଲେ ପଳେଇ। ହେଲା? ଏ ଗୀତଟିକୁ ସମସ୍ତେ ଭଲ ଭାବେ ଘୋଷିଦବ। ତାପରେ ପିଲାମାନେ, ଏଇ ଯୋଉ ଣଢ ଯୁକ୍ତାକ୍ଷର ଲେଖା ହେଇଛି, ଏଇ ଖାଲି ଘରେ ସମସ୍ତେ ଲେଖି ଖାଲି ଘର ପୂରଣ କରିଦବ। ବୁଝିହେଲା? ତାପରେ ଦେଖ, ଛବି ସବୁ ହେଇଛି। ଛବି ତଳେ ଣଢ ଯୁକ୍ତାକ୍ଷରର ଶବ୍ଦ ଲେଖା ହେଇଛି। ଦେଖ ପିଲାମାନେ, ଏଇଟା କାହାର ଛବି? ଷଣ୍ଢ। ଏଇଟା କାହାର ଛବି? ମେଣ୍ଢା। ଏ ଛବିଟି କାହାର? କଣ୍ଢେଇ। ହେଲା? ତାପରେ ଦେଖ, ପଦ ଗୁଡ଼ିକ ଆମେ ପଢିବା। କୁଣ୍ଢ, ଷଣ୍ଢ, ଶୁଣ୍ଢ, ମେଣ୍ଢା, ଷଣ୍ଢା, କଣ୍ଢେଇ, କୁଣ୍ଢେ ମୋଟ, ଷଣ୍ଢୁଆସି, ପିଆଜ ଷଣ୍ଢା। ଏଇ ଶବ୍ଦ ଗୁଡ଼ିକୁ ତମେ ସମସ୍ତେ ଭଲ ଭାବେ ପଢି ଅଭ୍ୟାସ କରିବ। ତାପରେ ଦେଖ, ଏଠି ବିଷୟବସ୍ତୁ ଗୋଟେ ଗୀତରେ ଲେଖା ହେଇଛି। ହେଲା? ଆସିଛି ମୁଁ କଣ୍ଢେଇ ବାଲା, ଦେଖ ଦେଖ ସାହିର ପିଲା, ନବ କିଏ ରାଜା କଣ୍ଢେଇ ମୋର, ଖିଲି ଖିଲି ହସ ଅଟଇ ତାର, ନବ କିଏ କୁହରେ ପିଲା, ଆସିଛି ମୁଁ କଣ୍ଢେଇ ବାଲା, ମୋ ହାତୀ କଣ୍ଢେଇ ଶୁଣ୍ଢ ଦେଖିଲେ ଭାରି ଆନନ୍ଦ, କିଣି ନେଇ ଖେଳିଲେ ଖେଳ କଟିଯିବ ଖୁସିରେ ବେଳ। ଷଣ୍ଢୁଆସି ଧରି ହାତରେ ମେକାନିକ ହେବୁ ବାବୁରେ, ପିଆଜର ସନ୍ଧ୍ୟା ଭଜାରେ ଖାଇବୁ ତୁ ବସି ମଜାରେ। ଆସିଛି ମୁଁ କଣ୍ଢେଇ ବାଲା, ଦେଖ ଦେଖ ସାହିର ପିଲା। ଆସିଛି ମୁଁ କଣ୍ଢେଇ ବାଲା। ଯିଏ କଣ୍ଢେଇ ବିକେ ତାକୁ କଣ କହନ୍ତି? କଣ୍ଢେଇ ବାଲା। କହୁଛି ଦେଖ ପିଲାମାନେ, ମୁଁ କଣ୍ଢେଇ ବାଲା ଆସିଛି, ନବ କିଏ ରାଜା କଣ୍ଢେଇ ମୋର। ସେ ଗୋଟେ କଣ୍ଢେଇ ଆଣିଛି, ରାଜା କଣ୍ଢେଇ। କହୁଛି ନବ କିଏ ରାଜା କଣ୍ଢେଇ ମୋର, ଖିଲି ଖିଲି ହସ ଅଟଇ ତାର। ତା ରାଜା କଣ୍ଢେଇର କଣ ହସଟା କେମିତିକା? ଖିଲି ଖିଲି ହେଇ ହସେ ସେ। ନବ କିଏ କୁହେରେ ପିଲା, ଆସିଛି ମୁଁ କଣ୍ଢେଇ ବାଲା। ହେଲା, ମୋ ହାତୀ କଣ୍ଢେଇ ଶୁଣ୍ଢ ଦେଖିଲେ ଭାରି ଆନନ୍ଦ। ତାର ଯୋଉ ହାତୀ କଣ୍ଢେଇ ଅଛି, ତାର ଶୁଣ୍ଢ ଦେଖିଲେ ଭାରି ଆନନ୍ଦ ଲାଗେ। କିଣି ନେଇ ଖେଳିଲେ ଖେଳ କଟିଯିବ ଖୁସିରେ ବେଳ। ତାକୁ ଯଦି କିଣି ନେଇ ତମ ପିଲାମାନେ ଖେଳିବ, ତମର ଖୁସିରେ ସମୟ କଟିଯିବ। ଷଣ୍ଢୁଆସି ଧରି ହାତରେ ମେକାନିକ ହେବୁ ବାବୁରେ। ହେଲା, କହୁଛି ଷଣ୍ଢୁଆସି ଧରି ବାବୁରେ, ତୁ ବଡ ହେଲେ ଷଣ୍ଢୁଆସି ଧରି କଣ ଧରି ହାତରେ ମେକାନିକ ହବୁ, ତୁ ମେକାନିକ ହେଇ ସବୁ ଗାଡି ମଟର ସଜାଡ଼ିବୁ ହାତରେ ଷଣ୍ଢୁଆସି ଧରି। ପିଆଜର ସନ୍ଧ୍ୟା ଭଜାରେ ଖାଇବୁ ତୁ ବସି ମଜାରେ। ପିଆଜ ସନ୍ଧ୍ୟା, ପିଆଜ ସନ୍ଧ୍ୟା ଦେଖିଛ? ଶୀତ ଦିନେ ସବୁ ମିଳେ ପିଆଜର ଯୋଉ ଗଛ, ଗଛକୁ ପିଆଜ ସନ୍ଧ୍ୟା କହନ୍ତି, ବୁଝିଲା? ଖାଇବୁ ତୁ ବସି ମଜାରେ। ପିଆଜ ସନ୍ଧ୍ୟାର ଭଜା ଭାରି ବଢିଆ ଲାଗେ, ତୁ ବସିକିରି ମଜାରେ ଖାଇବୁ। ଆସିଛି ମୁଁ କଣ୍ଢେଇ ବାଲା, ଦେଖ ଦେଖ ସାହିର ପିଲା। ମନେ ରଖ ପିଲାମାନେ, ମେଣ୍ଢା ମୁଣ୍ଡ ବଡ ଟାଣ। ମେଣ୍ଢା ଦେଖିଛ? ମେଣ୍ଢା ମୁଣ୍ଡ ବହୁତ ଟାଣ। ହେଲା, ତାହେଲେ ପିଲାମାନେ ଆଜି ଆମେ ଣଣ୍ଢ ଯୁକ୍ତାକ୍ଷର ବିଷୟରେ ପଢିଲେ, ତା ଶବ୍ଦ ବିଷୟରେ ମଧ୍ୟ ଜାଣିଲେ। ତମେ ସମସ୍ତେ ୟାକୁ ଭଲ ଭାବେ ଘରେ ପଢିକିରି ଶବ୍ଦ ଗୁଡ଼ିକୁ ଅଭ୍ୟାସ କରିବ। ହେଲା, ଆଜି ଆମର ଏ ଯୁକ୍ତାକ୍ଷରଟି ଏଇଠି ସରିଗଲା। ଆମେ କ୍ଲାସକୁ ଏଇଠି ରଖିବା।